ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜକା ମୁଇଁ ନାସ୍ତା ବନଉଛେଁ ଅରୁଆ ଚାଉଳର ପିଠା। ଆଉ ଏଇଟା ସକାଳର 7 ବଜିଛେ। ମୋର୍ ଛୁଆ ଏଇଟା ସ୍କୁଲ ଯିବା, ସେଥିଲାଗି ମୁଇଁ କମ୍ ଖର୍ଚ୍ଚାରେ, ଏଇଟା ମୋର୍ କମ୍ ଖର୍ଚ୍ଚାରେ କେନ୍ତେ ନାସ୍ତା ବନାସି ଆଜ୍ ଦେଖୁଛେ। ଏଇଟା ମୁଇଁ ଚାଉଲ ନେଇଛେ, ଅରୁଆ ଚାଉଲ, ବିରି ବହୁତ କମ୍, ମୁଠେ ଯାକ ନେଇଛେ। ଆଉ ରାତିର ବଲି ଯାଇଥିବା ସେ ଭାତ ମାନେ ଏଟାକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମୁଇଁ ଭାତ କାଁଜେ ଦେସି କି ଭାତ ଦେଲେ ପିଠାଟା କ୍ରଞ୍ଚି ହେସି ଆଉ ଛୁଆମାନେ ବି ଖାଇକେ ବହୁତ ପସନ୍ଦ କରସନ୍, ସେଥିଲାଗି ମୁଇଁ ଭାତ ବି ଦେଇଦେସି। ଆଉ ଯେନ୍ଟା ୱେଷ୍ଟ ହେସି ଭାତଟା ଫିକିକେ ନି ପଡ଼େ, ସେଟା କିଛି ତ ଗୋଟେ ନାସ୍ତା ବନିଯିସି। ଆଉ ଏଇଟା ତେଲ ଦେଇଛେ, ଗୋଟେ ଡ୍ରପ୍ ନ ତେଲ ଦେସି ମୁଇଁ, ଆଉ ସବୁଆଡ଼େ ଫେଲେଇ ଦେସି। ଏଟା ଫେଲଉଛେ ମୁଇଁ। ମୋର୍ ଚ୍ୟାନେଲ୍କେ ଯଦି କିଏ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଆଉ ସାଙ୍ଗମାନଙ୍କୁ ସେୟାର କରୁନ୍। ଏଇଟା ନୁନ୍ ଦଉଛେ, 2 ଚାମଚ ନୁନ୍। ଆଉ ତାପରେ ଫେଟି ଦଉଛେ। ବହଲିଆ ହେଇଯାଇଛି, ଟିକେ ପାଣି ଦେଇ ଦଉଛୁ। ଦେଖୁନ୍, ତାୱା ତପିଗଲାନ, ପିଠଉକେ ମୁଇଁ ଦେଇ ଦଉଛେ ଆଉ ଫେଲେଇ ଦଉଛେ। ଏଇଟା ଡୁଆ ଦେହଛେ ଆଉ ଏମିତି ଫେଲେଇ ଦେଇଛେ। ତାପରେ ଢାପି କରି 2 ମିନିଟ୍ ଗଲା ପରେ ତାକେ ଇଏ କରିବେ। ଏଠି ଆଲୁ ସିଝେଇ କରି ଚଟକି କରି ପିଆଜ ଦେଇକରି ଫ୍ରାଏ କରି କରି ବି ଦେଲେ ଖାଇ ବନସି। ବାକି ଆଜି ମୁଇଁ ନି ଦେଇ, ସେନ୍ତା ନି କରି। ଛୁଆ କହିଲା କି ଚାହା ପିଇବି ମା, ଚା ପିଇକରି ପିଠା ବୁଥି ବୁଥି ଖାଇବି କହିଲା ବେଲେ ସେଟା ଚା ବସେଇ ଦେଇଛେ। ଆଉ ଏଇଟା ଦେଖନ୍ତୁ, ମୋର୍ ପିଠା କେତେ ସୁନ୍ଦର ହେଇଯାଇଛେ। ଦେଖନ୍ତୁ କେତେ ବଢ଼ିଆ ଉଠୁଛି। ଧୀରେ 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 ଇଏ କରିବେ, ଭାଙ୍ଗେନି, ଉଠକି ଯିସି। ଦେଖନ୍ତୁ, ବହୁତ ପାତଲା ବି ହେଇଛେ ଆଉ କ୍ରଞ୍ଚି ବି ହେଇଛେ। ଦେଖୁନ୍, ତେଲ ନି ଦେ ମୁଇଁ, ଯେତ୍କି ଦିଆ ହେଇଥିଲା ସେତ୍କି ନ। ଆଉ ଏଇଟା ଫେର୍ ଦେଇକରି ଏଇଟା ଫେଲେଇ ଦଉଛେ। ମୁଇଁ କେବେ ବି ହେନ୍ତେ ଭାତ୍କେ ନି ଫିକେ ଥଣ୍ଡା ମାସେ ବେଶୀ କରି। ଆଉ ଆମେ ତ ଆଜ୍ଞା ଗରିବ ଶ୍ରେଣୀ ଲୋକ୍, କେତେ କମ୍ ଖର୍ଚ୍ଚରେ ନାସ୍ତା ହେଇପାରବା କି କିଛି ହେଇପାରବା, ସେ ସବୁ ମୁଇଁ ଇଏ କର୍ସି। ଆଉ ସେ ଚାରେ ମୁଇଁ ଏଟା ତେଜପତ୍ର ଦେଲି ଆଉ ନୁନ୍ ଚାମଚି ଅଧା ଚାମଚ ଦେଇ ଦେଇଛେ ଆଉ ଚିନି ଏଇଟା ଦେଇଛେ। ନୁନ୍ ଦେଲେ ତାର୍ ଟେଷ୍ଟଟା ବଢ଼ିସି, ସେଥିର୍ଲାଗି ମୁଇଁ ଚାରେ ନୁନ୍ ଦେସି। ଆଉ ଆମର୍ ସମସ୍ତେ ଚାରେ ନୁନ୍ ଦେଇକରି ହିଁ ପିଇସନ୍। ଆଉ ଯଦି କେବେ ନୁନ୍ ନି ଦେଇଥିବି ହେଲେ ସେ ଚା ଖରାପ ହେଇଗଲା କହେସନ୍, ପିଅନ୍ତିନି। ତ ସେଥିର୍ଲାଗି ନୁନ୍ ଟିକେ ଦେଇଦେସି ଚାହାରେ। ଦେଖୁନ୍, ଏଇଟା ମୋର୍ ପିଠା କେତେ ସୁନ୍ଦର ତାର୍ ସୁଖେ ଉଠକି ଯାଇଥିଲା। ଏଇଟା ଭଲ୍ କରି ପିଠାଟା ଗରମ ହେଇଥିଲା, ସେଥିଲାଗି ବଢ଼ିଆ ଉଠକିଛେ।
ଦେଖୁନ୍, ମୋର୍ ଭିଡ଼ିଓ କେବେ ପୁସ୍ ମାରିକରି ନି କରବା, ଏଟା ଡାଇରେକ୍ଟ ଭିଡ଼ିଓଟା। ଏଇଟା ଦେଖୁନ୍, ତେଲ ତଥାପି ଦେଇନି, ଏଇଟା ଶୁଖା ହେଇଥିବା। ମୋର୍ ପିଠା କେନ୍ତା ଲାଗଲା କମେଣ୍ଟ କରିବେ। ମୁଇଁ ଦେଖୁଛେଁ ବହୁତ କମ୍ ଲୋକ୍ କମେଣ୍ଟ କରୁଛନ୍, ପ୍ଲିଜ୍ କମେଣ୍ଟ କରୁନ୍। ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରୁନ୍, ସବସ୍କ୍ରାଇବ୍ କରି କରି ସାଙ୍ଗମାନଙ୍କୁ ସେୟାର କରୁନ୍। ଏଇଟା ମୁଇଁ ଚାପତି ଦେଲି, ପାଣିଟା ବଲକି ଗଲା ପରେ ଚାପତି ଦେଇଛେଁ। ପାଣିଟା ବଲକିଲା ପରେ ଚାପତି ଦେଲେ କଷା ନି ଲାଗେ ଚା, ସେଥିର୍ଲାଗି ମୁଇଁ ଅଦା ତ ନିନ, ଆଜ୍ ଅଦା ନି ଦେଇ ତେଜପତ୍ର ଦେଇ ଦେଇଛେଁ। ତେଜପତ୍ର, ଚିନି ଆଉ ଚାକେ, ସରି, ଚିନି, ନୁନ୍ ଆଉ ତେଜପତ୍ରକେ ବଲକି ଗଲା ପରେ ମୁଇଁ ଚା ପତି ପକେଇଛେଁ। ପିଠା କେନ୍ତା ହେଇଛେ କମେଣ୍ଟ କରିବେ ନିଶ୍ଚୟ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ମୁଇଁ, ମୋତେ ସବସ୍କ୍ରାଇବ୍ କରି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକେ ବଢ଼ଉନ୍। ଯଦି ଭଲ୍ ନି ଲାଗଲା ଡିସଲାଇକ୍ କରୁନ୍, ସେଥିରେ କ'ଣ ଅଛି। ଦେଖୁନ୍, ପିଠାଟା କେତେ ସୁନ୍ଦର ଉଠକି ଗଲା। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ବହୁତ ମେହନତ ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। ତାକେ ଭିଡ଼ିଓ ବନ, ଏଡ଼ିଟିଂ କର, ତାପରେ ଏକ୍ସପୋର୍ଟ କର, ବହୁତ ବହୁତ ସତେ ବହୁତ ପରିଶ୍ରମ ଏ। ଆଉ ଆପଣମାନକେ ତ ସବସ୍କ୍ରାଇବ୍ କରବାର୍ ଲାଗି ପରିଶ୍ରମ ଲାଗେ ନା ପଇସା ଲାଗୁଛେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Okay, bye.